ନମଃ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦିବ୍ୟ କୁଣ୍ଡଳହାରମୁଜ୍ଜଳ ଚନ୍ଦ୍ରଶୀତଳଭାସିତಂ ଦଣ୍ଡତ୍ରିଶୂଳ ଚନ୍ଦ୍ରଶୀତଳଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲି କମଳ ଧାରିତಂ। ହେ ଶିବପତି ପାର୍ବତୀ ପତି, ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ।
ଜଟାଟବୀ କଳଜ୍ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଳମ୍ବେ ଲମ୍ବିତା ଭୁଜଙ୍ଗ ତୁଙ୍ଗ ବାଳିକା ଡମଡମଡମଣ୍ଡମଣ୍ଡିତାଦପଟ୍ଟ ମର୍ଭଜಂ ଚକାର ଚଣ୍ଡ ତାଣ୍ଡବ ତନୋତି ନ ଶୁଭಂ ଶିବଃ, ତନୋତୁ ନ ଶିବ ଶିବಂ, ତନୋତୁ ନ ଶିବಂ ଶିବ।
ହର ହର ମହାଦେବ। ଜୟ ଶିବ ଶମ୍ଭୁ।
ହର ହର ମହାଦେବ।
ଜୟ ଶିବ ଶମ୍ଭୁ।
ହର ହର ମହାଦେବ।
ଜୟ ଶିବ ଶମ୍ଭୁ।
ହର ମହାଦେବ।
ଜୟ ଶିବ। ଜୟ ବୀରାଧିବୀରବର ପ୍ରବଳ ପ୍ରତାପୀ ରାଜା ରାଜେଶ୍ୱର ଭୋଜ ବଂଶ ଗୌରମଣି ମହାରାଜ କଂସାଙ୍କର।
ଅନାଦି ଅନନ୍ତ ବ୍ରହ୍ମାଣ୍ଡ ନାୟକ ତ୍ରିଭୁବନ ବିଜୟୀ ବୀର କଂସାସୁର। ସ୍ୱର୍ଗ, ମର୍ତ୍ତ୍ୟ, ଲୋକ, ପାତାଳ ତ୍ରିପୁରକୁ ଜୟ କରିଛି ବୀର କଂସାସୁର। ବାହୁବଳେ ବାହୁବଳେ କର ୟୁଦ୍ଧ କରି ସ୍ଥାପିଛି ସିଂହାସନ ମଥୁରା କଟକ। ଉଗ୍ରସେନ ସୁତ ମୁନି ଭୋଜବଂଶ ଚୂଡ଼ାମଣି, ମାତା ଯାର ଇନ୍ଦୁମତୀ, ରକ୍ତରେ ପ୍ରବାହିତ ମୋ ସର୍ବାଙ୍ଗ ଶରୀର। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ପ୍ରଳୟ। ଅର୍ଥାତ୍ ଏକାମାಂ ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି। ଯେ ଆଖିର ପଲକରେ ସୃଷ୍ଟିକୁ ବିନାଶ କରିପାରେ, ତାର ଆଖି ପଲକରେ ଆତଯାତ ହୁଅନ୍ତି ଚନ୍ଦ୍ର ନକ୍ଷତ୍ର ମଣ୍ଡଳୀ। ତାର ଆଖିର ପଲକରେ ସାଗରର ସପ୍ତ ଲହରୀ ଫେରିଯାଏ ସମୁଦ୍ର କୂଳକୁ।
ଆଦେଶ କରନ୍ତୁ ତ୍ରିପୁର ବିଜୟୀ।
ସେଇଦିନ ଦେବକୀର ଯେତେବେଳେ ବସୁଦେବପୁରେ ନେଇ ଯେତେବେଳେ ଦେବବାଣୀ କଣ ହୋଇଥିଲା ଜାଣ ମହାମନ୍ତ୍ରୀ?
ଜାଣେ, ଜାଣେ ହେ ତ୍ରିପୁର ବିଜୟୀ, ଜାଣେ। ପାଟ ପାଲିଙ୍କିରେ ଆପଣ ଘେନି ଯାଉଥିଲେ ଆପଣଙ୍କର ଅଳିଅଳ ଭଗ୍ନୀ ଦେବକୀ ବସୁଦେବୀ।
ମଣ୍ଡଳରୁ ଏକ ସ୍ୱର୍ଗବାଣୀ, ରେ କଂସ, ଯାହାକୁ ତୁ ପାଟ ପାଲିଙ୍କିରେ ଘେନି ଯାଉଅଛୁ ଶ୍ୱଶୁର ଘର, ତାରି ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ।
ହଁ, ତାହେଲେ ସେଇ ଦେବବାଣୀ କଣ ସତ୍ୟ ହେଇପାରେ ମହାମନ୍ତ୍ରୀ?
ଅବଶ୍ୟ।
ଅବଶ୍ୟ।
ଅବଶ୍ୟ, ଛଳନା ସେ କୃଷ୍ଣ ବିଷ୍ଣୁଙ୍କର ମାୟା। ମହାରାଜ।
ମହାମନ୍ତ୍ରୀ।
ତେଣୁ ଅବିଳମ୍ବେ ଆପଣଙ୍କର ସେଇ ଅଳିଅଳ ଭଗ୍ନୀ ପତି ବସୁଦେବେ କାରାଗୃହେ କରନ୍ତୁ ନିକ୍ଷେପ।
ଠିକ କହିଛ ମହାମନ୍ତ୍ରୀ। କାରାଗୃହରେ ନିକ୍ଷେପ କରି ତାଙ୍କୁ ମୃତ୍ୟୁ ଦଣ୍ଡରେ କରିବି ଦଣ୍ଡିତ।
ଅବଶ୍ୟ, ଅବଶ୍ୟ, ଅବଶ୍ୟ ମହାରାଜ, କାରାଗୃହରେ ନିକ୍ଷେପି ଦେବକୀ ବସୁଦେବେ ମୃତ୍ୟୁର କରାଳ ଦନ୍ତରେ କରନ୍ତୁ ନିକ୍ଷେପ।
ଠିକ କହିଛ ମହାମନ୍ତ୍ରୀ। ତାହେଲେ ସେଇ ଦୁଗ୍ଧପୋଷ୍ୟ ଶିଶୁ ଆଉ ଏଇ ସଂସାରକୁ ଆସିବ ନାହିଁ।
ନ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସ୍ୱର୍ଗ ମଧ୍ୟ ରସାତଳେ ଅକଣ୍ଟକ ରାଜ୍ୟ ଭୋଗ କରିଯିବେ।
ମହାମନ୍ତ୍ରୀ।
ମହାରାଜ।
ମୋ ରାଜ୍ୟର ଖବର କଣ ରହିଛି ମହାମନ୍ତ୍ରୀ?
ମହାରାଜ, ଅଛି, ଅଛି ଅନେକ ସୁଖଦ ଦୁଃଖଦ ଖବର। ଦୁଇ ଜଣ ପ୍ରଜା ସବୁଜ ଶ୍ୟାମଳ ଶସ୍ୟ ଉତ୍ପାଦନ କରି ପ୍ରଶଂସିତ ହେବେ। କରି ଆଦେଶ ଡକାଇବି, ପ୍ରଜା ଦ୍ୱୟ ଆସିବେ ରାଜ ଦରବାର।
ତାହେଲେ ମୋ ମଥୁରା ନଗରୀରେ ଦି ଜଣ ପ୍ରଜା ଅଛନ୍ତି, ଯେଉଁମାନେ ଏଇ ମଥୁରା ନଗରୀର ପ୍ରଶଂସିତ ହେବେ ଫସଲ ଚାଷ କରି, ଏଇଆ କହୁଛ ତ?
ଅବଶ୍ୟ ମହାରାଜ।
ମହାମନ୍ତ୍ରୀ।
ଆଦେଶ କରନ୍ତୁ ଛାମୁ।
ଦଉଛି ଆଦେଶ, ମୋ ମଥୁରା ରାଜ ଦରବାରେ କରା ଉପସ୍ଥିତ ଦି ଜଣ।
ଡଗର ଘେନି ଆସ ଚାଷୀ ଦ୍ୱୟ, ଉପସ୍ଥିତ ହେବେ ମଥୁରା କଟକର ରାଜ ଦରବାର।
ହଜୁର ମହାରାଜ, କେଡ଼େ କୁଆରେ ଡାକଲେ ମହାରାଜ?
ମୋ ରାଜ ଦରବାରେ ଉପସ୍ଥିତ ଅଛନ୍ତି ମୋ ମଥୁରା ନଗରୀର, ଯେ କି ଫସଲ କରି ମୋ ରାଜ୍ୟକୁ ସମସ୍ତଙ୍କୁ ଖାଦ୍ୟ ଯୋଗାଉଛନ୍ତି।
କିନ୍ତୁ ମହାରାଜ,
କିନ୍ତୁ?
ଆପଣଙ୍କ ରାଜ୍ୟରେ ଦୁଇ ଯୋଡ଼ି ଚାଷୀ, କେବଳ ଗୋଟିଏ ଚାଷୀକୁ ସମ୍ବର୍ଦ୍ଧନା କରି ଉତ୍ସାହିତ କରିବେ ଶସ୍ୟ ଶ୍ୟାମଳ ଶସ୍ୟ ଉତ୍ପାଦନ କ୍ଷେତ୍ରରେ।
ଠିକ କହିଛ ମହାମନ୍ତ୍ରୀ।
ଦୁଇ ଜଣ।
କିନ୍ତୁ କିଭଳି ଭାବରେ ମୋ ମଥୁରା ନଗରୀର ସମସ୍ତଙ୍କୁ ଚାଷ କରିବା ପ୍ରଣାଳୀ କହି କିଭଳି ଭାବରେ ସଫଳ ହୋଇଛନ୍ତି, ସେ ବିଷୟରେ ତାଙ୍କ ମତ ଏଇ ରାଜ ଦରବାରରେ ଉପସ୍ଥିତ ହୋଇ ବଡ଼ ସମସ୍ତ ରାଜ।
କୁହ ଚାଷୀ, କିଭଳି ଚାଷ ଉତ୍ପାଦନ କରି, କେଉଁ ପଦ୍ଧତି ଅବଲମ୍ବନ କରି ତୁମେ ଅତି ଉତ୍ତମ ଚାଷୀ ଭାବରେ ପରିଗଣିତ ହେଇଛ ମଥୁରା କଟକେ, ପ୍ରକାଶ କର ମହାରାଜ ସମ୍ମୁଖେ।
ମହାରାଜ, ଆପଣ କେନ୍ କଥା ହେଲୁଆ ହେସ? ତମେ ତ ଜାଣିଛ, ଆମେ ତମର ଦଦିଆ ଚାଷୀ। ଆପଣଙ୍କ ସେବା କଲେ ତ ଠକୁଛୁ ମହାରାଜ। ଭୁଲ ଭଟକା ଥିଲେ କ୍ଷମା ଦେବ ମହାରାଜ। ମୁଇଁ ହଉଛେ ରସାୟନିକ ଚାଷୀ। ମୁଇଁ ରାସାୟନିକ ପଦ୍ଧତିରେ ଚାଷ କରସି ଆର୍ ଆପଣଙ୍କର ଏଇ ମଥୁରା ନଗରର ସମସ୍ତ ଲୋକେ ତାଙ୍କର ପେଟେ ଦାନା ମୁଠେ ପହଞ୍ଚାସି। ଇ ଆପଣଙ୍କର ଇ ମଥୁରା ଅଞ୍ଚଳର ଇ ପାଟଣାଗଡ଼ ସହରରେ ମହାରାଜ, ସରକାରଙ୍କ ଆଦେଶ କ୍ରମେ ବିଭିନ୍ନ ପ୍ରକାର କୀଟନାଶକ ଔଷଧ ମଞ୍ଜି ମିଲୁଛେ ମହାରାଜ। ମୁଇଁ ଏଇଟା ପାଟନାଗଡ଼କେ ଯାଏସି ମହାରାଜ, ଆରୁ ହେ ପଇସା ପତର ଅଭାବ ଥିବି କେତେବେଳେ ଥିସି ହେ।
ଓ, ତାହେଲେ ରାସାୟନିକ ପଦ୍ଧତିରେ ଚାଷ କରିଛନ୍ତି ଏ ଚାଷ।
ମହାରାଜ।
ପ୍ରକାଶ କର, ତୁମେ କୋଉ ପଦ୍ଧତିରେ ଚାଷ ଅବଲମ୍ବନ କରି?
କଂସ ମହାରାଜ କି ଜୟ! ଆପଣଙ୍କର ମଥୁରା ନଗର ଖପ୍ରାଖୋଲ ଅଞ୍ଚଳରେ ମୁଁ ଜୈବିକ ପଦ୍ଧତିରେ ଚାଷ କରୁଛି ମହାରାଜ। ଆରୁ ମୋର ପୂର୍ବ ଅଜାମାନେ ବି ସେ ଜୈବିକ ଚାଷ କରୁଥିଲେ, ଆଉ ସେ ଚାଷ ମୁଇଁ ଦେଖିକରି ସେ ଚାଷ କରୁଛେ, ସେମାନକେ ସୁଗର ନେଉଥାଇ, ରକ୍ତଚାପ ନେଇ ହଉଥାଇ। ଆଉ ମୋର ଅଜା 119 ବରଷ ବଞ୍ଚଲା, କେନ୍ଦ୍ର ଚଷମା ପିନ୍ଧି ବି ନେଇ, ବହି ପୁରା 119 ବରଷ ତକ ସେ ବିନା ଚଷମାରେ ଦେଖିକରି ପଢି ପାରୁଥିଲେ ମହାରାଜ।
କିଭଳି ଭାବରେ ତୁମେ ଚାଷ କରୁଛ, ସେଇ କଥା ମୋ ରାଜସଭାରେ ଉପସ୍ଥାପନା କର।
ମହାରାଜ, ମୁଇଁ ଜିଆ ଖତ କରୁଛେ, ଗୋବର ଖତ କରୁଛେ, ମାଟି ଖତ କରୁଛେ ମହାରାଜ। ଜିଆ ଖତରେ ମହାରାଜ ସବୁ ପ୍ରକାର ଜିନିଷ, ଶୁଖା ପତର ମାନେ, ତାର ପଛେ ଆମର ଖତ, ଡିଆଁ ମାଟ ଆରୁ ଜିଆ ପକଉଛେ। 10-15 ଦିନ ତକ ସେଠି ପାଏନ୍ ଝିଟୁଛେ, ଛା ତଲେ ରଖୁଛେ ମହାରାଜ। ଆର୍ ସେଟା କିନା 15-20 ଦିନ ହେଇଗଲେ ଖତ ହେଇଯାଉଛେ, ସେଟା ମୁଇଁ ଖେତ୍କେ ନେଇକରି ଚାଷ କରୁଛେ ମହାରାଜ। ଆରୁ ମାଟି ଖତ ମହାରାଜ, ଚାରି ପାଞ୍ଚ ପ୍ରକାରର ପତରକେ କୁଟି କୁଟା ଦେଇକରି 12 ଲିଟରିଆ ମାଠିଆରେ ସେଟା 8 ଲିଟର ପାଏନ୍ ଦେଇକରି ମହାରାଜ, ସେଠି ମୁଇଁ ଗୁଲି ଗୁଲି କରି ରଖୁଛେ। ସେଠି ମୁଇଁ ଦେଇଛେ ଗୁଡ଼ କେଜି ଆର୍ ଚନା ଅଧା କେଜି ଦେଇକରି।
ଆରେ ଆରେ, କିଏ ତୁମେ? ମୋ ରାଜ ଦରବାରେ କ୍ରନ୍ଦନ କାହିଁକି? କଣ ହେଇଛି ତୁମର?
ମହାରାଜ, ଗୁପ୍ତଚର ଏବେ ଆସି ଦେଇଛି ସମ୍ବାଦ, ତାରି ସପରିବାର ଧ୍ୱଂସ ହେଇଛନ୍ତି, ମୃତ୍ୟୁ ମୁଖରେ ପଡ଼ିଛନ୍ତି ସେଇ ରାସାୟନିକ ପଦ୍ଧତିରେ ଚାଷ କରିଥିବା ଚାଷୀଙ୍କର ଫସଲ, ଚାଷୀଙ୍କର ଖାଦ୍ୟ ଖାଇ ମହାରାଜ।
ତାହେଲେ ସେଇ ବିଷାକ୍ତ କରିଥିବା ଚାଷୀ କିଏ?
ଯାହାକୁ ଆପଣ ପୁରସ୍କୃତ କରିବା ପାଇଁ ଆହ୍ୱାନ କରିଥିଲେ ରାଜ ଦରବାରରେ। ହଁ ମହାରାଜ, ତେବେ ଏବେ ଜୈବିକ ପଦ୍ଧତିରେ ଚାଷ କରିଥିବା ଚାଷୀକୁ କରନ୍ତୁ ପୁରସ୍କୃତ।
ଠିକ କହିଛ ମହାମନ୍ତ୍ରୀ। ମୋ ରାଜ ଦରବାରେ ମୋ ରାଜକୋଷରୁ ତାଙ୍କ ପରିବାରକୁ ଭରଣ ପୋଷଣ ପାଇଁ ଖର୍ଚ୍ଚ କରିବା ପାଇଁ ଦଉଛି ଆଦେଶ। ସମସ୍ତ ଭରଣ ପୋଷଣ କରି ତୁମର ସଂସାର ସୁଖରେ କଟିବ। ଉଠ ମହାନ୍ତି। ମଥୁରା କଟକର ଏଇ ବୀର କଂସାସୁର ଥିବା ପର୍ଯ୍ୟନ୍ତ କେହି ହେଲେ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ ଏବଂ ଯେଉଁ ଶତ୍ରୁ ଆକ୍ରମଣ କରେ ତାକୁ କଠୋର କଠୋର ଦଣ୍ଡରେ ଦଣ୍ଡିତ କରାହବ ବୀର କଂସାସୁର।
କଂସ ଦରବାର କ୍ରେଡିଟ ପାଇକି ଆପଣଙ୍କ।